କଂଗ୍ରେସ ଯଦି ମୁସଲମାନଙ୍କ ପ୍ରତି ଏତେ ଦରଦ ଦେଖାଉଛି, ତାହେଲେ କଂଗ୍ରେସର ଅଧ୍ୟକ୍ଷ ଜଣେ ମୁସଲମାନଙ୍କୁ କରାନ୍ତୁ। ସଂସଦରେ 50% ଟିକେଟ୍ ମୁସଲମାନଙ୍କୁ ଦିଅନ୍ତୁ, ତାପରେ କହିବେ। ଆଜି କିଛି ଏପରି ୱାକଫ ବିଲ୍କୁ ନେଇ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ହରିୟାଣାର ହିସାରରେ ବିମାନ ବନ୍ଦର ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ୱାକଫ ସଂଶୋଧନ ଆଇନକୁ ନେଇ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। କହିଛନ୍ତି, ଯଦି କଂଗ୍ରେସ ମୁସଲମାନମାନଙ୍କ ପ୍ରତି ଏତେ ସହାନୁଭୂତି ରଖେ, ତେବେ ସେ ଜଣେ ମୁସଲମାନଙ୍କୁ ତାଙ୍କ ଦଳର ସଭାପତି କାହିଁକି କରୁନାହିଁ? ସଂସଦରେ 50% ଟିକେଟ୍ ମୁସଲମାନଙ୍କୁ ଦିଅନ୍ତୁ। ଯେତେବେଳେ ସେ ଜିତିବେ, ସେ ତାଙ୍କର କଥା ନିଜେ କହିବେ, ଆଉ ସେମାନଙ୍କୁ ଏହା କରିବାକୁ ପଡ଼ିବ ନାହିଁ। ହେଲେ କଂଗ୍ରେସର ଉଦ୍ଦେଶ୍ୟ କେବେ ବି କାହାର ଭଲ କରିବା ନୁହେଁ ବୋଲି କହିଛନ୍ତି ମୋଦି। ମୁସଲମାନମାନଙ୍କର କୌଣସି ମଙ୍ଗଳ କରିବା ଉଦ୍ଦେଶ୍ୟ ମଧ୍ୟ ତାଙ୍କର ନାହିଁ। ଏହା ହେଉଛି କଂଗ୍ରେସର ପ୍ରକୃତ ସତ୍ୟ। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ମୁସଲିମ ସମ୍ପ୍ରଦାୟର ଲାଭ କରିନାହିଁ, ବରଂ ସେମାନଙ୍କୁ କ୍ଷତି ପହଞ୍ଚାଇଛି। କଂଗ୍ରେସ କେବଳ କିଛି ମୌଳବାଦୀଙ୍କୁ ଖୁସି କରିବାକୁ ବାଛିଛି। ସମାଜର ବାକି ଲୋକମାନେ ଦୁଃଖୀ, ଅଶିକ୍ଷିତ ଏବଂ ଗରିବ ହୋଇଯାଇଛନ୍ତି। କଂଗ୍ରେସର ଏ ମନ୍ଦ ନୀତିର ସବୁଠୁ ବଡ଼ ପ୍ରମାଣ ହେଉଛି ୱାକଫ ଆଇନ ପ୍ରତି ତାଙ୍କର ଅସମ୍ମାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।